ଆଚ୍ଛା, ମୁଁ କ'ଣ ଶୁଣିଲି ଆପଣମାନେ ଏଇ ଝିପ୍ ଝିପ୍ ବର୍ଷା ପାଗରେ ପୁରା ବଜାରରେ ମିଳୁଥିବା ଗୁପଚୁପ୍ର ଆନନ୍ଦ ନେବାକୁ ଚାହୁଁଛନ୍ତି, ଆଉ ସେଇଟା ବି ପୁରା ଘରେ ବସିକି, ଆଉ ଏଇ ଗୁପଚୁପ୍ର ଠିକ୍ ପ୍ରୋସେସ୍ ବିଲକୁଲ ଭାବରେ ଜାଣିନାହାନ୍ତି, ତ ବିଲକୁଲ ବି ଡରନ୍ତୁନି, ବିଲକୁଲ ବି ଟେନସନ୍ ନିଅନ୍ତୁନି। ନମସ୍କାର ଓଡ଼ିଶା, ମୁଁ ଡିମ୍ପଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ କିଚେନକୁ। ଆଉ ଆଜି ଡିମ୍ପଲ ତାଜା ଖବରରେ ବନିବାକୁ ଯାଉଛି ପୁରା ଗରମା ଗରମ କଡା ଗୁପଚୁପ୍, ଯେଉଁଟାକି ପୁରା ବଜାର ଷ୍ଟାଇଲର। ଫାର୍ଷ୍ଟ ଅଫ୍ ଅଲ୍ ଏଇଠି ମୁଁ ନେଇଛି ଗୋଟେ ବାଉଲ୍। ସେଥିରେ ଆମେ ଏଇଠି ଆଡ଼୍ କରିବା ଗୋଟେ କପ୍ ଭରିକି ସୁଜି। ସୁଜି ଆପଣ କୌଣସି ପ୍ରକାର ନେଲେ ଚଳିବ, ମୋଟା ସରୁ ଯେଉଁ ଦୁଇ ପ୍ରକାର ସୁଜି ଥାଏ, ଆପଣ ଯେକୌଣସି ପ୍ରକାର ନେଇପାରିବେ।
ଗୋଟେ କପ୍ ସୁଜିରେ ମୁଁ ଏଠି ହାଫ୍ କପ୍ ଭରିକି
ଏଠି ମୁଁ ଗୋଟେ କପ୍ ଭରିକି ସୁଜି ନେଇକି ମଇଦା ଆଡ଼୍ କରିଦେଇଛି ଭଲ ଭାବରେ। ତା ସହିତ ଗୋଟେ ପିଞ୍ଚ ଲୁଣକୁ ଭଲ ଭାବରେ ଆଡ଼୍ କରି ଏସବୁକୁ ମିକ୍ସ କରିଦେଲି। ଏଠି ମୁଁ କୌଣସି ପ୍ରକାରର ମହମ ବା ତେଲ ୟୁଜ୍ କରୁନି, ଆପଣମାନେ ଦେଖିପାରୁଥିବେ। ଭଲ ଭାବରେ ସବୁକୁ ମିକ୍ସ କରିସାରିଲା ପରେ ଏଠି ମୁଁ ଗୋଟେ କପ୍ ଯେଉଁ ସୁଜି ଆଉ ହାଫ୍ କପ୍ ମଇଦା ନେଇଥିଲି, ସେଇ ହିସାବରେ ହାଫ୍ କପ୍ ଭରିକି ସେଇ କପ୍ ଅନୁସାରେ ମୁଁ ଗରମ ପାଣି, ପୁରା ଗରମ ମାନେ ଫୁଟୁଥିବା ପାଣିକୁ ଆଡ଼୍ କଲି। ତ ଆଡ଼୍ କରିସାରିଲା ପରେ ମୁଁ ଏଠି କ'ଣ କଲି, ଚାମଚରେ ଏଟାକୁ ମିକ୍ସ କରୁଛି। ଆପଣମାନେ ବିଲକୁଲ ବି ତରବର ହେଇକି ହାତ ପୁରେଇ ଦେବେନି, କାହିଁକିନା ଏଇଟା ବହୁତ ହି ଗରମ ଥିବ। ଚାମଚରେ ଫାଷ୍ଟ ଅଫ୍ ଅଲ୍ ଏଟାକୁ ହାଲକା ଥଣ୍ଡା ହେବା ପର୍ଯ୍ୟନ୍ତ ମିକ୍ସ କରିବେ। ତାପରେ ନିଜ ହାତକୁ ୟୁଜ୍ କରି ଭଲ ଭାବରେ ଯେମିତି ଅଟା ଚକଡ଼ନ୍ତି, ସେଇ ହିସାବରେ ଆପଣ ଏଇଟାକୁ ଗୋଟେ ଡୋ ବନେଇକି ଏଇଠି ପ୍ରିପେୟାର କରି ରଖିବେ। ଦେଖିପାରୁଥିବେ, ଏଇଠି ମୁଁ ହାଲକା ହାତରେ ଏଇଟାକୁ କ'ଣ କରୁଛି, ଭଲସେ ମିକ୍ସ କରୁଛି। ମିକ୍ସ କରିକି ଏଇଠି ଭଲ ଭାବରେ ଗୋଟେ ସୁନ୍ଦର ଡୋଟେ ବନେଇକି ଏଇଟାକୁ ମୁଁ ରଖିବି। ତ ଆପଣମାନେ ବିଲକୁଲ ବି ଟେନସନ୍ ନେବେନି ଆଉ ବିଲକୁଲ ବି କୌଣସି ପ୍ରକାରର ଅଏଲ୍ ଆଡ଼୍ କରିବେନି, ଆଉ ଆପଣ ଏନ୍ଜୟ କରିବେ ପୁରା ବଜାରରେ ମିଳୁଥିବା ସେ କୁଡ଼ମୁଡ଼ିଆ ଗୁପଚୁପ୍। ଭଲ ଭାବରେ ଏଟାକୁ ଡୋଟିଏ ବନେଇକି ଗୋଟେ ଓଦା କପଡ଼ାକୁ, ମାନେ କଟନ୍ କପଡ଼ାକୁ ଆଉ ଉପରେ ଦେଇକି ଭଲ ଭାବରେ ଏଟାକୁ 2 ଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରି ଛାଡ଼ି ଦେଇଥିଲି। ଆଉ 2 ଘଣ୍ଟା ପରେ ଏଇଟାକୁ ମୁଁ ଏଠି ଆପଣଙ୍କ ଆଗରେ ସାମ୍ନାରେ ଖୋଲୁଛି। ଆପଣମାନେ ଯେଉଁ ହିସାବରେ ଦେଖିପାରୁଥିବେ, ଏଇଟା ଯେମିତି ମୁଁ ସଫ୍ଟ ଭାବରେ ଏଟାକୁ ବେଲ ମାନେ ଚକଡ଼ିଥିଲି, ସେଇ ହିସାବରେ ଏଇଟା ଦେଖିପାରୁଥିବେ ବହୁତ ହି ସଫ୍ଟ, ମାନେ ଏତେ ସଫ୍ଟ ନୁହଁ କି ଏତେ ହାର୍ଡ଼ ନୁହେଁ, ମିଡ଼ିୟମ୍ କନସିଷ୍ଟେନ୍ସିର ଏଇଟା ରହିବ। ଭଲ ଭାବରେ ଏଇଟାକୁ ଆପଣ କାଢ଼ିଦେବେ। ଆଉ ଛୋଟ ଛୋଟ ଗୁଳାରେ ଏଇଟାକୁ ମୁଁ ପ୍ରିପେୟାର କରିଦେଲି, କାହିଁକିନା ଆମେ ଯେତେବେଳେ ଏଇଟାକୁ ବେଲିବା ତ ଆମକୁ ଛୋଟ ଛୋଟ ଗୁଳାକୁ ଏଇଟାକୁ ଆମେ ପ୍ରସ୍ତୁତ କରିବାକୁ ପଡ଼ିବ। ତ ସେଥିପାଇଁକା ଏଇଠି ମୁଁ ଫାର୍ଷ୍ଟ ଅଫ୍ ଅଲ୍ କିଛି ପ୍ଲେନ୍ ଅଏଲ୍ ନେଇଯାଇଛି ଆଉ ଗୁପଚୁପ୍ର ସେପ୍ ଦେବା ପାଇଁ, ସେମ୍ ସେପ୍ ଦେବା ପାଇଁ ଗୋଟେ କଭର୍ ନେଇଯାଇଛି। ତ ଆପଣ ସେଇ ହିସାବରେ ନେଇଯିବେ। ଆପଣ କୌଣସି ସେପ୍ ଚାହୁଁଥିବେ, ସେଇ ହିସାବରେ ଆପଣ ଗୋଟେ କଭର୍ ନେଇଯିବେ, ଯେଉଁଥିରେ ଆପଣ ଗୁପଚୁପ୍ର ସେପ୍ ଦେବେ। ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଗୋଟେ ଡୋ ନେଇଗଲି ଆଉ ତାକୁ ପ୍ଲେନ୍ ଅଏଲ୍ରେ ପୁରା ଡିପ୍ କରିକି ଏବେ ମୁଁ କ'ଣ କରିବି, ବେଲିବା ଷ୍ଟାର୍ଟ କରିବି। ତ ଏଇଟା ଆପଣଙ୍କ ସାମ୍ନାରେ ମୁଁ ଗୋଟେ ହାତରେ ବେଲୁଛି। ଏଇଠି ଟିକେ କ୍ୟାମେରା ଅଫ୍ କରି ଭଲ ଭାବରେ ଗୋଟେ ରୁଟିର ସେପ୍ ଦେଇଦେଲି। ବେଶୀ ପତଳା କି ବେଶୀ ମୋଟା କରିବେନି, ଏଇଠି ଆଉ ଗୋଟେ ଜିନିଷ ମୁଁ କହି ରଖିଲି। ଆଉ ତାକୁ ବେଲି ସାରିଲା ପରେ ସେ ଗୋଟିଏ ପଟ ଦେଇକି ହିଁ ବେଲିବେ, ରୁଟିକୁ ବିଲକୁଲ ବି ଲେଉଟେଇବେ ନାହିଁ। ତାପରେ ଯେଉଁ ଟାଇପ୍ର ଆପଣ ବେଲିଥିବେ, ସେଇ ଟାଇପ୍ର ତାକୁ କାଟି ସାରିଲା ପରେ ସେ ସେମ୍ ପୋଜିସନ୍ରେ ଆପଣ ଉଠେଇକି ତାକୁ ରଖିବେ, ମାନେ ତାକୁ ବି ଉଲଟେଇକି ଆପଣ ରଖିବେ ନାହିଁ। ମାନେ ଯେଉଁ ଗୁପଚୁପ୍ର ଆପଣ ଦେଇଦେଲେ ସେପ୍, ଏଇ ଯେଉଁ ଗୁଳା ମାନେ ଗୋଲ ଗୋଲ ସେପ୍ ଦେଇଦେଲେ, ଆକୁ ବିଲକୁଲ ବି ଲେଉଟେଇବେ ନାହିଁ। ଯେମିତି ଉଠେଇଥିବେ ସେମିତି ନେଇକି ଗୋଟେ ଜାଗାରେ ରଖିବେ। ତ ଭଲ ଭାବରେ ମୁଁ ତାକୁ କାଟିକି ଏଠି ରେଡ଼ି କରି ରଖିଦେଇଛି କିଛିଟା ଗୁପଚୁପ୍। ତାପରେ ଅଏଲ୍ ଗରମ କରିକି ଏଇଠି ଭଲ ଭାବରେ ମୋର ସବୁତକ ଗୁପଚୁପ୍କୁ ମୁଁ ଏଇଠି ଆଡ଼୍ କରିଦେଲି। ତ ଦେଖିପାରୁଥିବେ ଭଲ ଭାବରେ ଏଠି ଆମର ଗୁପଚୁପ୍ କେମିତି ଫୁଲିବାକୁ ଆରମ୍ଭ କରୁଛି। ତ ଯେକୌଣସି ଗୁପଚୁପ୍ ଆପଣଙ୍କର ଫୁଲିଲାନି ବା କିଛିଟା ଏମିତି ସେପ୍ଟା ହେଇକି ରହିଗଲା, ବିଲକୁଲ ବି ଭାବିବେନି କି ଏଇଟା କ'ଣ ପାଇଁ ଏମିତି ହେଇଗଲା। ଏଟାକୁ ଆପଣ ଅଲଗା ମାନେ ପାପଡ଼ି ଟାଇପ୍ର ବି ୟୁଜ୍ କରିପାରିବେ। ତ ଏଇଠି ଆପଣଙ୍କୁ ମୁଁ ଏଇଠି ଫଟେଇକି ଦେଖାଉଛି, ଦେଖନ୍ତୁ। ଏଇଠି ଆପଣ ଦେଖିପାରୁଥିବେ ଗୁପଚୁପ ଗୁଡ଼ିକ ବହୁତ ହି ଟେଷ୍ଟି ଆଉ ବହୁତ ହି କ୍ରିସ୍ପି ଲାଗୁଛି। ତ ଏଇଭଳି ଭାବରେ ଗୁପଚୁପ ଘରେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ ଆଉ ଢେର ସାରା ପ୍ରଶଂସା ସାଉଁଟନ୍ତୁ। ଆଉ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ଦ୍ୱାରା ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ଆସିବି ଆଉ ଗୋଟେ ଏମିତି ସୁନ୍ଦର ରେସିପି ନେଇ, ସେଥି ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।